ଓମ୍ ଶାନ୍ତି। 28/12/2018। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ସେବା କରିବାର ଉତ୍ସାହ ରଖ। ସର୍ବଦା ଆନନ୍ଦ ଉଲ୍ଲାସରେ ରୁହ ଏବଂ ସେବାରେ କେବେ ହେଲେ ଥକିଯାଅ ନାହିଁ। ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କୁ ଜ୍ଞାନର ନିଶା ଚଢ଼ିଥିବ ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର, ସେମାନଙ୍କର ସେବାରେ ବହୁତ ବହୁତ ସଉକ ରହିବ। ସେମାନେ ସର୍ବଦା ମନ ଏବଂ ବାଣୀରେ ସେବାରେ ତତ୍ପର ରହିବେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ପ୍ରମାଣ ଦେବେ। ଦୈବୀ ରାଜଧାନୀ ସ୍ଥାପନ କରିବା ପାଇଁ ଯଦି କିଛି ସହନ କରିବାକୁ ପଡ଼ିବ, ତେବେ ତାହା ମଧ୍ୟ ସେମାନେ ସହନ କରିଯିବେ। ବାବାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗୀ ହୋଇ ଭାରତକୁ ସ୍ୱର୍ଗ କରାଇବାର ସେବା କରିବେ। ଓମ୍ ଶାନ୍ତି। ସୌଭାଗ୍ୟ ବିଧାତା ତାଙ୍କୁ କୁହାଯିବ ଯିଏ ପୁରୁଷାର୍ଥ କରି ନିଜର ପୁରା ସୌଭାଗ୍ୟ ଗଢ଼ୁଛନ୍ତି ଏବଂ କ୍ରମାନୁସାରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ ପରିବାରରେ ଜନ୍ମ ନେବାର ଭାଗ୍ୟ ନେଉଛନ୍ତି। ବହୁତ ତ ଏପରି ମଧ୍ୟ ଅଛନ୍ତି ଯେପରି ଜଙ୍ଗଲୀ ଆଦିବାସୀ, ସେମାନେ ବହୁତ ସାଧାରଣ ପ୍ରଜାରେ ଜନ୍ମ ନେବେ। ସେମାନେ କୌଣସି ଉଚ୍ଚ ପଦ ପ୍ରାପ୍ତ କରିପାରିବେ ନାହିଁ। ବାବା ତ ନିଶ୍ଚିତ ବୁଝାଇବେ, ପିଲାମାନେ ଏହି ପୁରୁଣା ଦୁନିଆରେ ଆଉ ମମତ୍ୱ ରଖ ନାହିଁ। ସାରା ଦୁନିଆ ତ ଚିତ୍କାର କରିବାରେ ଲାଗିଛି, ତେଣୁ ତୁମ ପିଲାମାନଙ୍କ ଭିତରେ ସେବା କରିବାର ସଉକ ଏବଂ ଉତ୍ସାହ ମଧ୍ୟ ରହିବା ଦରକାର। କେତେକଙ୍କର ଯଦିଓ ଉତ୍ସାହ ଥାଏ, କିନ୍ତୁ ତାଙ୍କୁ ସେବା କରିବାର ଢଙ୍ଗ ଜଣା ନଥାଏ। ସେଥିପାଇଁ ବାବାଙ୍କଠାରୁ ନିର୍ଦ୍ଦେଶ ତ ବହୁତ ମିଳୁଛି। ଚିତ୍ର ସହିତ ଲେଖା ମଧ୍ୟ ସ୍ପଷ୍ଟ ଭାବରେ ଥିବା ଦରକାର। ତ୍ରିମୂର୍ତ୍ତି ଏବଂ କଳ୍ପବୃକ୍ଷର ଚିତ୍ର 30 ବାଇ 40 ଇଞ୍ଚର ହେବା ଆବଶ୍ୟକ। ଏହି ଚିତ୍ର ସବୁ ସେବା କରିବା ପାଇଁ ବହୁତ ଆବଶ୍ୟକ। କିନ୍ତୁ ପିଲାମାନେ ଏସବୁର ମୂଲ୍ୟକୁ ବହୁତ କମ୍ ବୁଝୁଛନ୍ତି। ଯେପରି କୁହାଯାଏ, ଅତୀନ୍ଦ୍ରିୟ ସୁଖ କ'ଣ ତାହା ଗୋପଗୋପୀମାନଙ୍କୁ ପଚାର, କିନ୍ତୁ ତାହା ମଧ୍ୟ ସେମାନଙ୍କର ଶେଷ ଅବସ୍ଥାର ଗାୟନ ଅଟେ। ଏବେ ସେହିଭଳି ସୁଖ କ'ଣ କେହି ଅନୁଭବ କରିଲେଣି? ଏବେ ତ କାନ୍ଦୁଛନ୍ତି, ପୁଣି ତଳକୁ ମଧ୍ୟ ଖସି ପଡ଼ୁଛନ୍ତି। ମାୟା ଚାପୁଡ଼ା ମାରିଦେଉଛି। ଯଦିଓ ପ୍ରତ୍ୟହ କ୍ଲାସ୍ ଆସୁଛନ୍ତି, କିନ୍ତୁ ସେହିଭଳି ନିଶା ଚଢ଼ୁନାହିଁ। ତେବେ ତୁମକୁ ତ ସେବା କରିବାର ବହୁତ ସୁଯୋଗ ମିଳୁଛି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଗୋଟିଏ ଧର୍ମ ହେଉ। ପୂର୍ବରୁ ତ ଭାରତରେ ଗୋଟିଏ ରାଜ୍ୟ ଥିଲା, ତାକୁ ହିଁ ସ୍ୱର୍ଗ କୁହାଯାଉଥିଲା। କିନ୍ତୁ ଏକଥା କେହି ଜାଣିନାହାନ୍ତି। ଏହା 5000 ବର୍ଷ ପୂର୍ବର କଥା, ଯେତେବେଳେ କି ଭାରତରେ ଗୋଟିଏ ରାଜ୍ୟ ଥିଲା। 2500 ବର୍ଷ ମଧ୍ୟ କୁହାଯାଇପାରିବ, କାହିଁକି ନା ରାମଚନ୍ଦ୍ରଙ୍କ ରାଜ୍ୟରେ ମଧ୍ୟ ଏକ ଧର୍ମ ଏକ ରାଜ୍ୟ ଥିଲା। 2500 ବର୍ଷ ପୂର୍ବରୁ ସତ୍ୟଯୁଗ ତ୍ରେତା ଯୁଗରେ ଗୋଟିଏ ରାଜ୍ୟ ଥିଲା। କୌଣସି ଦ୍ୱିତୀୟ ରାଜ୍ୟ ନଥିଲା ଯାହାଦ୍ୱାରା ଲଢ଼ାଇ ଝଗଡ଼ା ହେବ। ଏଠାରେ ମଧ୍ୟ କହି ଚାଲିଛନ୍ତି ହିନ୍ଦୁ ଚିନି ଭାଇ ଭାଇ, କିନ୍ତୁ ଦେଖ କ'ଣ ସବୁ କରୁଛନ୍ତି, ପରସ୍ପରକୁ ଗୁଳି ମାରି ଦେଉଛନ୍ତି। ଏହି ଦୁନିଆ ହିଁ ଏହିପରି ହୋଇଯାଇଛି। ସ୍ତ୍ରୀ ପୁରୁଷ ମଧ୍ୟ ପରସ୍ପର ଭିତରେ ଲଢ଼େଇ କରୁଛନ୍ତି। ସ୍ତ୍ରୀ ସ୍ୱାମୀକୁ ଚାପୁଡ଼ା ମାରିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁନାହିଁ। ଘରେ ଘରେ ବହୁତ ଲଢ଼େଇ ଝଗଡ଼ା ହେଉଛି। ଭାରତବାସୀ ମଧ୍ୟ ଭୁଲି ଯାଇଛନ୍ତି ଯେ 2500 ବର୍ଷ ପୂର୍ବରୁ ଭାରତରେ ଗୋଟିଏ ରାଜ୍ୟ ଥିଲା। ଏବେ ତ ଅନେକ ରାଜ୍ୟ ଅନେକ ଧର୍ମ ରହିଛି, ତେଣୁ ନିଶ୍ଚିତ ଝଗଡ଼ା ହେବ। ତୁମେ ସମସ୍ତଙ୍କୁ ବୁଝାଉଛ ଯେ ଭାରତରେ ଗୋଟିଏ ରାଜ୍ୟ ଥିଲା, ତାକୁ ଭଗବାନ ଭଗବତୀଙ୍କର ରାଜ୍ୟ କୁହାଯାଉଥିଲା। ଭକ୍ତି ମାର୍ଗ ତ ପରେ ଆରମ୍ଭ ହୋଇଛି। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତି ହୁଏ ନାହିଁ। ବର୍ତ୍ତମାନ ମନୁଷ୍ୟ ନିଜର ଅହଙ୍କାର ତ ବହୁତ ଦେଖାଉଛି, କିନ୍ତୁ ତା ପାଖରେ କଉଡ଼ିକର ମଧ୍ୟ ଜ୍ଞାନ ନାହିଁ। ଏମିତି ତ ଦୁନିଆରେ ବହୁତ ଜ୍ଞାନ ଅଛି, ଯେପରି ଡାକ୍ତରୀ ଜ୍ଞାନ, ବାରିଷ୍ଟରୀ ଜ୍ଞାନ। ବାବା କହୁଛନ୍ତି ଯେଉଁମାନେ ଦର୍ଶନ ଶାସ୍ତ୍ରରେ ଉପାଧି ସବୁ ପ୍ରାପ୍ତ କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ଟିକିଏ ହେଲେ ନାହିଁ। ଦର୍ଶନ ଶାସ୍ତ୍ର କାହାକୁ କୁହାଯାଏ ଏହା ମଧ୍ୟ ସେମାନେ ବୁଝି ନାହାନ୍ତି।
ତେଣୁ ତୁମେ ପିଲାମାନଙ୍କୁ ସେବାର ସଉକ ରଖିବାକୁ ହେବ, ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ସେଥିପାଇଁ ଭଲ ଭଲ ଜିନିଷ ତିଆରି କରି ସେବା ପାଇଁ ଦେବା ଦରକାର। ତେବେ ତୁମମାନଙ୍କୁ ସେବାର ସୁଯୋଗ ନେବାର ଅଛି, ଶୋଇଯିବାର ନାହିଁ। ଯେପରି ସତ୍ସଙ୍ଗମାନଙ୍କରେ ଜ୍ଞାନ ବା କଥା ଶୁଣି ପୁଣି ଘରକୁ ଆସିଲେ ପୂର୍ବରୁ ଯେମିତି ଥାଆନ୍ତି ସେମିତି ହୋଇଯାଆନ୍ତି, କୌଣସି ଉତ୍ସାହ ରହେ ନାହିଁ। ସେହିପରି ପିଲାମାନଙ୍କ ଭିତରେ ମଧ୍ୟ ଉଲ୍ଲାସ କମ୍ ଦେଖାଯାଉଛି। ଯେପରି ସରକାରୀ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଫୁଲ ରଖାଯାଇଥାଏ, ସେଗୁଡ଼ିକର ବିଭାଗ ବା ପଟାଳି ମଧ୍ୟ ଅଲଗା ଅଲଗା ଥାଏ। ଯଦି କେହି ବିଶିଷ୍ଟ ବ୍ୟକ୍ତି ଆସନ୍ତି ତେବେ ତାଙ୍କୁ ଭଲ ଭଲ ଫୁଲ ଆଣି ଦେଇଥାନ୍ତି। ସେହିପରି ବାବାଙ୍କର ମଧ୍ୟ ଏହା ଫୁଲ ବଗିଚା ଅଟେ। ଯଦି କେହି ଆସିବେ ତେବେ ବାବା ତାଙ୍କୁ କ'ଣ ଦେଖାଇବେ? ପିଲାମାନଙ୍କର ନାମ ଶୁଣାଇବେ ଯେ ଏମାନେ ସବୁ ଭଲ ଭଲ ଫୁଲ ଅଟନ୍ତି। ଟଗର, ଅରଖ ଭଳି ଗନ୍ଧହୀନ ଫୁଲ ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନଙ୍କର କୌଣସି ଚମକ ନାହିଁ, ଅର୍ଥାତ୍ ସେମାନେ ସେବା କରନ୍ତି ନାହିଁ। ତେଣୁ ପ୍ରତ୍ୟେକ ଦିନ କାହାକୁ ନା କାହାକୁ ବାବାଙ୍କର ପରିଚୟ ଅବଶ୍ୟ ଦେବା ଉଚିତ। ତୁମେମାନେ ତ ଗୁପ୍ତ ଅଟ, ତୁମ ଉପରେ କେତେ ବିଘ୍ନ ପଡ଼ୁଛି, କାରଣ ସେବାଯୋଗ୍ୟ ହୋଇନାହଁ। ବାବା ବାରମ୍ବାର କହୁଛନ୍ତି ଯେ ମନ୍ଦିରକୁ ଯାଅ, ଶ୍ମଶାନକୁ ଯାଅ, ସେଠାରେ ଭାଷଣ ଆଦି କର। ପିଲାମାନେ ସେବାର ପ୍ରମାଣ ଦେବା ଦରକାର ନା। ଶହ ଶହଙ୍କୁ ପରିଚୟ ଦେଲେ ଜଣେ କେହି ତ ବାହାରିବେ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବୁଝାଇବା ଦରକାର। ଯଦି ଏଠାକୁ ଆସିବାକୁ ଡରୁଛନ୍ତି ତେବେ ତାଙ୍କ ଘରକୁ ଯାଇ ମଧ୍ୟ ବୁଝାଇ ପାରିବ। ବାବାଙ୍କର ପରିଚୟ ମିଳିବା ଦ୍ୱାରା ସେମାନେ ବହୁତ ଖୁସି ହୋଇଯିବେ। ବାବା କହୁଛନ୍ତି ସେବାରେ କେବେ ହେଲେ ଥକିଯିବା ଉଚିତ ନୁହେଁ। 100 ଜଣରୁ କେହି ଜଣେ ତ ବାହାରିବେ। ରାଜଧାନୀ ସ୍ଥାପନ କରିବାରେ କିଛି ତ ସହନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଗାଳି ଖାଇନାହଁ ସେ ପର୍ଯ୍ୟନ୍ତ କଳଙ୍କିଧର ହୋଇପାରିବ ନାହିଁ। ଜ୍ଞାନର ନିଶା ତ ଚଢ଼ି ରହିଛି, କିନ୍ତୁ ଫଳାଫଳ କାହିଁ? ଆଚ୍ଛା, 10-20 ଜଣଙ୍କୁ ଜ୍ଞାନ ଦେଲେ ସେମାନଙ୍କ ଭିତରୁ ଯଦି ଜଣେ ଦୁଇ ଜଣ ମଧ୍ୟ ବୁଝିଗଲେ ତେବେ ତାହା ମଧ୍ୟ ଜଣାଇବା ଦରକାର ନା। ସେବାର ସଉକ ରହିବା ଦରକାର, ତେବେ ବାବା ମଧ୍ୟ ପୁରସ୍କାର ଦେବେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ତୁମର ପିତା କିଏ, ତେବେ ଯାଇ ସମ୍ପତ୍ତିର ନିଶା ଚଢ଼ିବ। ତୁମେ ଯାଇ ଭାଷଣ କର, ବିଶ୍ୱର ଇତିହାସ ଭୂଗୋଳ କେବଳ ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ସମସ୍ତଙ୍କୁ ଚ୍ୟାଲେଞ୍ଜ କର। ବାବା ଯଦି ଶ୍ମଶାନ କଥା ଉଠାଉଛନ୍ତି ତେବେ ନିଶ୍ଚିତ ଭାବରେ ତୁମମାନଙ୍କୁ ଶ୍ମଶାନକୁ ଯାଇ ସେବା କରିବା ଦରକାର। କର୍ମଧନ୍ଦା ତ ଅତି ବେଶୀରେ 5-6 ଘଣ୍ଟା କରୁଛ, ଆଉ ବାକି ସମୟ କେଉଁଆଡ଼େ ଯାଉଛି? ଏମିତି ପିଲାମାନେ ତ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା କହୁଛନ୍ତି ତୁମେ ଏଠାକୁ ଲକ୍ଷ୍ମୀଙ୍କୁ ବା ନାରାୟଣଙ୍କୁ ବରଣ କରିବାକୁ ଆସିଛ, କିନ୍ତୁ ପ୍ରଥମେ ନିଜର ଚେହେରା ତ ଦେଖ। ବାବା ତ ଠିକ୍ କଥା ବୁଝାଉଛନ୍ତି ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ। ମନ୍ମନା ଭବର ଛୁ ମନ୍ତ୍ର ଦ୍ୱାରା ଏହି ଦୁନିଆକୁ ସ୍ୱର୍ଗ କରିବାକୁ ହେବ। 2 ନମ୍ବର ପଏଣ୍ଟ, ସେବାରେ କେବେ ହେଲେ ଥକିଯିବାର ନାହିଁ। ସ୍ଥୂଳ ସେବା କରିବା ସହିତ ଆତ୍ମିକ ସେବା ମଧ୍ୟ କରିବାକୁ ହେବ। ମନ୍ମନା ଭବର ମନ୍ତ୍ର ସମସ୍ତଙ୍କୁ ମନେ ପକାଇ ଦେବାକୁ ହେବ। ବରଦାନ, ପରଖିବା ବା ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ସଫଳତାର ମୂର୍ତ୍ତି ହୁଅ। ଯେଉଁମାନେ ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ, ନିଜକୁ, ସମୟକୁ, ବ୍ରାହ୍ମଣ ପରିବାରକୁ ଏବଂ ନିଜ ଶ୍ରେଷ୍ଠ କର୍ତ୍ତବ୍ୟକୁ ଜାଣି ତାପରେ ନିର୍ଣ୍ଣୟ କରନ୍ତି ଯେ କ'ଣ ହେବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ, ସେଇମାନେ ହିଁ ସେବା କରିବାରେ କର୍ମ ବା ସମ୍ବନ୍ଧ ସମ୍ପର୍କରେ ଆସିବାରେ ସର୍ବଦା ସଫଳତାକୁ ପ୍ରାପ୍ତ କରିଥାନ୍ତି। ମନ, ବଚନ, କର୍ମ ସବୁ ପ୍ରକାରର ସେବାରେ ସଫଳତା ମୂରତ ହେବାର ଆଧାର ହେଉଛି ପରଖିବା ତଥା ନିର୍ଣ୍ଣୟ କରିବାର ଶକ୍ତି। ସ୍ଲୋଗାନ, ଜ୍ଞାନ ଯୋଗର ଆଲୋକ ଏବଂ ଶକ୍ତିରେ ସମ୍ପନ୍ନ ହୁଅ, ତେବେ କୌଣସି ବି ପରିସ୍ଥିତିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିପାରିବ। ଓମ୍ ଶାନ୍ତି।